ବୁଲା କୁକୁରଙ୍କୁ ବଡ଼ ଦାୟିତ୍ୱ। କାର୍ ସେଲ୍ସ ଦାୟିତ୍ୱରେ ଷ୍ଟ୍ରିଟ୍ ଡଗ୍। 5 ବର୍ଷ ହେଲାଣି ଜଗୁଛି ସୋରୁମ୍। ଆପଣ ଯେତେବେଳେ କୌଣସି କାର୍ ସୋରୁମ୍କୁ ଗାଡ଼ି କିଣିବାକୁ ଯାଆନ୍ତି, ସେଠାରେ ଜଣେ ସେଲ୍ସମ୍ୟାନ୍ ଆପଣଙ୍କୁ ଗାଡ଼ି ଦେଖାଇଥାନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି କି କାର୍ ସୋରୁମ୍ରେ ଏକ ବୁଲା କୁକୁରକୁ ସେଲ୍ସମ୍ୟାନ୍ ଦାୟିତ୍ୱ ମିଳିପାରେ ବୋଲି? ଆପଣଙ୍କୁ ଅଜବ ଲାଗିଲେ ବି ଏହା ପୂରାପୂରି ସତ। ଆଜିକୁ ଦୀର୍ଘ 5 ବର୍ଷ ହେଲାଣି ସେଲ୍ସମ୍ୟାନ୍ ଭାବେ କାମ କରୁଛି ଗୋଟେ ବୁଲା କୁକୁର, ତା ପୁଣି ବିଶ୍ୱର ଏକ ଦାମୀ କାର୍ ସୋରୁମ୍ରେ। ଆମେ ସମସ୍ତେ ଜାଣୁ ଯେ କୁକୁର ବିଶ୍ୱସ୍ତ ହେବା ସହ ବହୁତ ବୁଦ୍ଧିମାନ ପ୍ରାଣୀ। ସେଇଥିପାଇଁ ବ୍ରାଜିଲର ଏକ ହୁଣ୍ଡାଇ ସୋରୁମ୍ରେ ଗୋଟେ ବୁଲା କୁକୁରକୁ ଗତ 5 ବର୍ଷ ହେଲାଣି ସେଲ୍ସମ୍ୟାନ୍ ପଦରେ ବସାଇଛି କମ୍ପାନୀ। ଏପରିକି କୁକୁରକୁ I card ପ୍ରଦାନ କରି ତା ନାଁ ରଖାଯାଇଥିଲା ଟକ୍ସନ୍ ପ୍ରାଇମ୍। ମିଡିଆ ରିପୋର୍ଟ ଅନୁସାରେ ଟକ୍ସନ୍ ସୋରୁମ୍ କର୍ମଚାରୀଙ୍କ ସହିତ ଭଲ ଭାବରେ ମିଶିଯାଇଥିଲା ଏବଂ ପରେ ସୋରୁମ୍ର କର୍ତ୍ତୃପକ୍ଷ ଟକ୍ସନକୁ ବଡ଼ ଦାୟିତ୍ୱ ଦେଇଥିଲେ। ଖାଲି ଏତିକି ନୁହେଁ, ହୁଣ୍ଡାଇ ବ୍ରାଜିଲ ଇନଷ୍ଟାଗ୍ରାମରେ ଟକ୍ସନକୁ ଚାରିଗୁଡ଼ିଆ କର୍ମଚାରୀ ବୋଲି ବିବେଚନା କରି ଫଟୋ ପୋଷ୍ଟ କରିଥିଲେ, ଯାହା ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ସୋରୁମ୍ ଭିତରେ କୁକୁର ଟକ୍ସନର ନିଜସ୍ୱ କ୍ୟାବିନ୍ ଏବଂ ଘର ମଧ୍ୟ ଅଛି। ଏପରିକି ଏହି କୁକୁର ମଧ୍ୟ ଅଫିସ ବୈଠକରେ ସାମିଲ ହୁଏ। ସୋରୁମ୍ ପରିଚାଳକ କୁକୁରଟିକୁ ଯାହା କୁହନ୍ତି ସେ ସବୁ କରିଥାଏ। ଅଧିକାଂଶ ସମୟରେ ଟକ୍ସନ ସୋରୁମ୍ ବାହାରେ ମଧ୍ୟ ସିକ୍ୟୁରିଟି ଗାର୍ଡ ଭଳି ଜଗି ରହିଥିବାର ଦେଖିବାକୁ ମିଳିଥାଏ। 5 ବର୍ଷ ପରେ ବି ଟକ୍ସନ ଏହି ସୋରୁମ୍ରେ ସେଲ୍ସମ୍ୟାନ୍ ଦାୟିତ୍ୱରେ ଅଛି ଏବଂ କାର୍ କିଣିବାକୁ ଆସୁଥିବା ଅନେକ ଗ୍ରାହକ ତାର ବ୍ୟବହାରରେ ବେଶ୍ ଖୁସି ହୁଅନ୍ତି, ଯେଉଁଥିପାଇଁ ଆଜି ବି ଟକ୍ସନର ପିଠି ଥାପୁଡ଼ାଇ ପ୍ରଶଂସା କରନ୍ତି। Bureau report, Kanak digital.